ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ବିଭିନ୍ନ ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ଫ୍ରେଣ୍ଡସ୍, ଆପଣ ଦଶମ ପଢ଼ିଥାନ୍ତୁ, ଆପଣ +2 ପଢ଼ିଥାନ୍ତୁ କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ଆସିଛି, ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପଣମାନେ ଆବେଦନ କେମିତି କରିବେ, ଏମିତି ସବୁ ଟପିକ୍ ଉପରେ ଫ୍ରେଣ୍ଡସ୍ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଆସୁଥିବା ବିଭିନ୍ନ ଲାଟେଷ୍ଟ ଜବ୍ର ଅପଡେଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି PDFରେ ଟୋଟାଲ୍ 120ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟାକେନ୍ସିର ପୋଜିସନ୍ଟିକୁ ଆପଣ 86 ନମ୍ବର ପେଜ୍ରେ ପାଇଯିବେ, ଯାହାକି ଆପଣଙ୍କର 120 ନମ୍ବର ପେଜ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ରିଜନ୍, ପୋଷ୍ଟ ନମ୍ବର, ପୋଷ୍ଟର ନାଁ କ'ଣ ରହିଛି ତାହା ମେନସନ୍ କରାଯାଇଛି। ତା ସହିତ ଫ୍ରେଣ୍ଡସ୍, ଯେଉଁ ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସିଟି ଆସିଛି ତାହା ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତା ଡାହାଣ ପଟକୁ ଆପଣଙ୍କର ଏଜ୍ଟି ମେନସନ୍ କରାଯାଇଛି, ପେ ସ୍କେଲ୍ ମଧ୍ୟ ମେନସନ୍ କରାଯାଇଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତା ଡାହାଣକୁ ଆପଣଙ୍କର ଭ୍ୟାକେନ୍ସିଟି ମେନସନ୍ କରାଯାଇଛି, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ବିଭିନ୍ନ ରିଜନ୍ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଇଷ୍ଟର୍ଣ୍ଣ ରିଜନ୍ ଏଗେନଷ୍ଟରେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଭ୍ୟାକେନ୍ସି ଲିଷ୍ଟର ସିରିଏଲ୍ ନମ୍ବର 27 ଇଷ୍ଟର୍ଣ୍ଣ ରିଜନ୍ଟି ଷ୍ଟାର୍ଟ ହେଉଛି, ଯାହାକି ଆପଣଙ୍କର ସିରିଏଲ୍ ନମ୍ବର 99 ପର୍ଯ୍ୟନ୍ତ ଆପଣଙ୍କର ଇଷ୍ଟର୍ଣ୍ଣ ରିଜନ୍ର ଭ୍ୟାକେନ୍ସି ଆପଣ ପାଇଯିବେ। ସିରିଏଲ୍ ନମ୍ବର 27ରୁ ସିରିଏଲ୍ ନମ୍ବର 99 ପର୍ଯ୍ୟନ୍ତ ଯେଉଁ ସବୁ ଭ୍ୟାକେନ୍ସି ଗୁଡ଼ିକ ଦିଆଯାଇଛି ଫ୍ରେଣ୍ଡସ୍, ସେହି ଭ୍ୟାକେନ୍ସି ଗୁଡ଼ିକ ଏଗେନଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା କୌଣସି ଗୋଟିଏ ପର୍ଟିକୁଲାର ଭ୍ୟାକେନ୍ସି ପାଇଁ ଯଦି ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ପ୍ରତ୍ୟେକ ପେଜ୍ର ଡାହାଣ ପଟେ ଆପଣଙ୍କୁ ଏକ ୱେବସାଇଟ୍ର ଲିଙ୍କ୍ ମିଳିଯିବ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ସେଇ ଲିଙ୍କ୍ଟିକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣ ଦେଖନ୍ତୁ, ରିଜନ୍ଟିକୁ ଆପଣ ସିଲେକ୍ଟ କରିବେ ଫ୍ରେଣ୍ଡସ୍, ଇଷ୍ଟର୍ଣ୍ଣ ରିଜନ୍। ଡାହାଣ ପଟେ ରହିଛି ସିଲେକ୍ଟ ଏକ୍ଜାମିନେସନ୍। ଆପଣ ଏକ୍ଜାମିନେସନ୍ଟିକୁ ସିଲେକ୍ଟ କରିବେ, Phase 10 2022 selection post। ଏହି ଏକ୍ଜାମିନେସନ୍ଟିକୁ ସିଲେକ୍ଟ କଲା ପରେ ଆପଣ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଷ୍ଟର୍ଣ୍ଣ ରିଜନ୍ ଅଣ୍ଡରରେ ଥିବା ବିଭିନ୍ନ ଭ୍ୟାକେନ୍ସି ଗୁଡ଼ିକ ଏହିପରି ଆସିଯିବ, ଆପଣମାନେ ଦେଖିପାରୁଥିବେ। ତେବେ କୌଣସି ଗୋଟିଏ ପର୍ଟିକୁଲାର ପୋଷ୍ଟ ପାଇଁ ଦେଖନ୍ତୁ, ଯେମିତିକି ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି। ଏହି ପୋଷ୍ଟ ପାଇଁ ଡିଟେଲ୍ ଇନଫର୍ମେସନ୍ ଜାଣିବାକୁ ହେଲେ ଫ୍ରେଣ୍ଡସ୍, ଡାହାଣ ପଟେ ଆପଣଙ୍କୁ ଦେଖନ୍ତୁ ଭ୍ୟୁ ଡିଟେଲ୍ ଏକ ବଟନ୍ ଅଛି, ସେଇ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଏକ ପେଜ୍ଟି ଖୋଲିଯିବ। ଏହି ପେଜ୍ରେ ଆପଣ ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ସମସ୍ତ ଡିଟେଲ୍ ମିଳିଯିବ ଫ୍ରେଣ୍ଡସ୍, ଯେମିତିକି ଆପଣ କ୍ୱାଲିଫିକେସନ୍ ଏଠାରେ ଦେଖିପାରିବେ। ତାପରେ ଆପଣ ଭ୍ୟାକେନ୍ସିଟିକୁ ଦେଖିପାରିବେ, ଏଜ୍ ଲିମିଟ୍ ଆପଣ ଦେଖିପାରିବେ, କ୍ଲାସିଫିକେସନ୍ ଆପଣ ଦେଖିପାରିବେ, ଡିପାର୍ଟମେଣ୍ଟ ନେମ୍। ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡସ୍, ଆପଣ ଇନିସିଆଲ୍ ପ୍ଲେସ୍ ଅଫ୍ ପୋଷ୍ଟିଂ ମଧ୍ୟ ଏହି ଡିଟେଲରୁ ଆପଣ ଜାଣିପାରିବେ। ଦେଖନ୍ତୁ, ଭୁବନେଶ୍ୱର ଓଡ଼ିଶାରେ ଏହି ପୋଷ୍ଟର ଇନିସିଆଲ୍ ପୋଷ୍ଟିଂଟି ରହିବ, ଯାହା ଆପଣଙ୍କର ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍। ତେବେ ଫ୍ରେଣ୍ଡସ୍, ବିଭିନ୍ନ ପୋଷ୍ଟ ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି କି ନାହିଁ ତାହା ମଧ୍ୟ ଆପଣ ଜାଣିପାରିବେ। ଏହି ପୋଷ୍ଟ ପାଇଁ ଆପଣଙ୍କର ଏଠାରେ କୌଣସି ସ୍କିଲ୍ ଟେଷ୍ଟ ନାହିଁ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ PWD category ଯଦି ବିଲଙ୍ଗ କରୁଛନ୍ତି, ଆପଣଙ୍କର ସୁଇଟେବିଲିଟି ମଧ୍ୟ ଏଠାରେ ଦିଆଯାଇଛି। PWD candidate ମାନେ ଆସିଥିବା ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ କି ନାହିଁ ତାହା ମଧ୍ୟ ଏହି ଡିଟେଲ୍ ପେଜ୍ରେ ଆପଣ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ପୋଷ୍ଟ ଆସିଛି। ପ୍ରତ୍ୟେକ ପୋଷ୍ଟ ପାଇଁ ଆପଣଙ୍କୁ ଏହିଭଳି ଏକ୍ସରସାଇଜ୍ କରିବାକୁ ପଡ଼ିବ। କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବେ, ଏହି ଡିଟେଲ୍ ପେଜ୍ରୁ ଆପଣ ଜାଣିପାରିବେ। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ ଆପଣ ନିହାତି ଭାବେ ପ୍ରତ୍ୟେକ ପୋଷ୍ଟକୁ ଏଇଭଳି ଆନାଲିସିସ୍ କରନ୍ତୁ। ଆନାଲିସିସ୍ କଲା ପରେ ଫ୍ରେଣ୍ଡସ୍, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ତାକୁ ଆପଣ ଡିସାଇଡ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଆଗକୁ ବଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ଫ୍ରେଣ୍ଡସ୍, ଏହି ଆଡ଼ଭର୍ଟାଇଜମେଣ୍ଟରେ ପ୍ରତ୍ୟେକ ଭ୍ୟାକେନ୍ସି ଏଗେନଷ୍ଟରେ ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ଦିଆଯାଇଛି। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଏଜ୍ ଲିମିଟ୍ ଏଠାରେ ଅଲଗା ଅଲଗା ରହିଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ବିଭିନ୍ନ ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଅପର ଏଜ୍ରେ ଏଠାରେ ରିଲାକ୍ସେସନ୍ ମିଳିଯିବ। ଯଦି ଆପଣ SC ST category belong କରୁଛନ୍ତି, ଆପଣଙ୍କୁ 5 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। OBC ପାଇଁ ଆପଣଙ୍କୁ 3 ବର୍ଷ, PWD ପାଇଁ ଆପଣଙ୍କୁ 10 ବର୍ଷର ଅପର ଏଜ୍ରେ ରିଲାକ୍ସେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଏହି ଭ୍ୟାକେନ୍ସି ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ବିଭିନ୍ନ କ୍ୱାଲିଫିକେସନ୍ ପାଇଁ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ମ୍ୟାଟ୍ରିକ୍ ପାଇଁ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍, ହାୟର ସେକେଣ୍ଡାରୀ ବା +2 ପାଇଁ ଭ୍ୟାକେନ୍ସି ଆସିଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ସେଥିପାଇଁ ମଧ୍ୟ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ଲେଭେଲ୍ ପାଇଁ ସେପାରେଟ୍ ଟେଷ୍ଟ ହେବ। ତିନୋଟି ସେପାରେଟ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ ଫ୍ରେଣ୍ଡସ୍। MCQ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ। ତେବେ ଦେଖନ୍ତୁ, ଏକ୍ଜାମିନେସନ୍ ପାଇଁ ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ଜେନେରାଲ ଇଣ୍ଟେଲିଜେନ୍ସ ରହିଛି, ନମ୍ବର ଅଫ୍ କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ 25ଟି, ମ୍ୟାକ୍ସିମମ୍ ମାର୍କ ରହିବ 50 ମାର୍କ। ସେକେଣ୍ଡ ସବଜେକ୍ଟଟି ରହିଛି friends, general awareness, number of question ରହିଛି 25 ମାର୍କ, ମ୍ୟାକ୍ସିମମ୍ ମାର୍କ ମିଳିଯିବ ଆପଣଙ୍କୁ 50 ମାର୍କ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ସବଜେକ୍ଟଟି ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍।
ଏଥିରେ ଆପଣଙ୍କୁ 25ଟି କୋଶ୍ଚିନ୍ ମିଳିଯିବ। ମ୍ୟାକ୍ସିମମ୍ ମାର୍କ ରହିଛି 50 ମାର୍କ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ସବଜେକ୍ଟ ରହିଛି ଇଂଲିଶ ଲାଙ୍ଗୁଏଜ୍। ଏଟା ଦେଖନ୍ତୁ, ବେସିକ୍ ନଲେଜ ଉପରେ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ିକ ମିଳିଯିବ। ନମ୍ବର ଅଫ୍ କୋଶ୍ଚିନ୍ ରହିଛି 25, ମ୍ୟାକ୍ସିମମ୍ ମାର୍କ ଆପଣଙ୍କୁ ମିଳିବ 50 ମାର୍କ। ତେବେ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ଟୋଟାଲ୍ ନମ୍ବର କୋଶ୍ଚିନ୍ ରହିବ 100, ମ୍ୟାକ୍ସିମମ୍ ମାର୍କ ରହିବ 200 ମାର୍କ। 100ଟି କୋଶ୍ଚିନ୍କୁ ଆପଣଙ୍କୁ 60 ମିନିଟ୍ରେ ଆଟେଣ୍ଡ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ପ୍ରତ୍ୟେକ ରଙ୍ଗ ଆନ୍ସର ପାଇଁ ଆପଣଙ୍କୁ 0.50 mark deduct କରାଯିବ। ତେବେ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ତେବେ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଡିଫରେଣ୍ଟ ରହିବ। ତେବେ ଦେଖନ୍ତୁ, ବିଭିନ୍ନ ପୋଷ୍ଟ ପାଇଁ ଆପଣଙ୍କୁ ସ୍କିଲ୍ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। Typing, data entry, computer proficiency test, ଏମିତି ଟେଷ୍ଟ ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିବ ରିଟିନ୍ ଏକ୍ଜାମ୍ ପରେ। ଆବେଦନ ପୂର୍ବରୁ ପ୍ରତ୍ୟେକ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜାଣି ନେବାକୁ ପଡ଼ିବ। ଫ୍ରେଣ୍ଡସ୍, କେଉଁ ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତାହା ଜାଣିଲା ପରେ ଆପଣ ଆବେଦନ କରନ୍ତୁ। ତେବେ ଫ୍ରେଣ୍ଡସ୍, ସେହି ସ୍କିଲ୍ ଟେଷ୍ଟ ଗୁଡ଼ିକ ଆପଣଙ୍କର କ୍ୱାଲିଫାଇଂ ନେଚର ରହିବ। ଆପଣ ଯେଉଁ ମାର୍କ ସିବିଟିରେ ସ୍କୋର କରିବେ ଫ୍ରେଣ୍ଡସ୍, ସେହି ସ୍କୋର ଅନୁସାରେ ଆପଣଙ୍କର ଫାଇନାଲ୍ ସିଲେକ୍ସନଟି ହେବ। ତେବେ ଫ୍ରେଣ୍ଡସ୍, ରିଟିନ୍ ଏକ୍ଜାମ୍ ପାଇଁ ସିଲାବସ୍ ମଧ୍ୟ ଦିଆଯାଇଛି। ପ୍ରତ୍ୟେକ ଲେଭେଲ୍ ପାଇଁ ଆପଣଙ୍କୁ ସିଲାବସ୍ ଏଠାରେ ମିଳିଯିବ। ଫ୍ରେଣ୍ଡସ୍, ଏହି ସିଲାବସ୍ଟିକୁ ଏକ୍ସଟ୍ରାକ୍ଟ କରି ତାର ଲିଙ୍କଟି ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ତାକୁ କ୍ଲିକ୍ କଲା ପରେ ସିଲାବସ୍ଟିକୁ PDF ଫର୍ମାଟ୍ରେ ଡାଉନଲୋଡ୍ କରି ନିଜର ରେଫରେନ୍ସ ପାଇଁ ରଖିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହି ରିଟିନ୍ ଏକ୍ଜାମ୍ର ଏକ୍ଜାମ୍ ସେଣ୍ଟର ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଓଡ଼ିଶାଟି ଆପଣଙ୍କର ଇଷ୍ଟର୍ଣ୍ଣ ରିଜନରେ ଯାଉଛି। ତେବେ ଇଷ୍ଟର୍ଣ୍ଣ ରିଜନ୍ ଏଗେନଷ୍ଟରେ ଆପଣ ଯଦି ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସାତୋଟି ଏକ୍ଜାମ୍ ସେଣ୍ଟର ରହିଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁର। ଏହିସବୁ ସିଟିମାନଙ୍କରେ ସିବିଟି ପାଇଁ ଏକ୍ଜାମ୍ ସେଣ୍ଟରଟି ହେବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ଫି କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ରହିଛି ଏଠାରେ 100 ଟଙ୍କା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ରିଜର୍ଭ କାଟାଗୋରୀ, ଯେମିତିକି SC, ST, ବା ଯଦି ଆପଣ PWD candidate, କିମ୍ବା ଯଦି ଆପଣ ଜଣେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍, ବା ଯଦି ଆପଣ ଜଣେ ଓମେନ୍ କ୍ୟାଣ୍ଡିଡେଟ୍, ଆପଣମାନଙ୍କୁ କୌଣସି ବି ଏକ୍ଜାମ୍ ଫି ଏଠାରେ ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ଏକ୍ଜାମ୍ ଫିଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ପେ କରିପାରିବେ। ଆପଣ ଭୀମ୍ UPI, net banking, ଆପଣ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ଏହି ଏକ୍ଜାମ୍ ଫିଟିକୁ ପେ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଆବେଦନ କେମିତି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼ ରହିଛି ଅନଲାଇନ୍ ମୋଡ଼। ଆପଣଙ୍କୁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍, ଯାହାକି ରହିଛି ssc.nic.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନର ଦୁଇଟି ଷ୍ଟେଜ୍ ରହିଛି। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆପ୍ଲିକେସନଟିକୁ ଫିଲ୍ଅପ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଅନଲାଇନ୍ ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଏହି ସିଲେକ୍ସନ୍ ପୋଷ୍ଟ ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ଏହି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଗଲାଣି, ଯାହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 13 ଜୁନ୍ 2022 ରାତି 11ଟା ସୁଦ୍ଧା। ତେବେ ଫ୍ରେଣ୍ଡସ୍, ସିବିଟିର ଡେଟ୍ଟି ମଧ୍ୟ ଏଠାରେ ଦିଆଯାଇଛି, ଯାହାକି ଆପଣଙ୍କର ଟେଣ୍ଟାଟିଭ୍ ରହିଛି, ଯାହାକି ଆପଣଙ୍କର ଅଗଷ୍ଟ ମାସରେ ସିଡ୍ୟୁଲ୍ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା SSC ତରଫରୁ ଆସିଥିବା ସିଲେକ୍ସନ୍ ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଗକୁ ମଧ୍ୟ ନେଇ ଆସିବି। ତେବେ ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ତେବେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହ ଦେଖା ହେବ ନୂଆ ଏକ ଜବ୍ ଅପଡ଼େଟ୍ ସହିତ। ସେତେ ପର୍ଯ୍ୟନ୍ତ ରହୁଛି। Thank you for watching.